ରାକ୍ଷୀ ପୂର୍ଣ୍ଣିମା ସାଙ୍ଗକୁ ଆଗକୁ ଆସୁଛି ଜନ୍ମାଷ୍ଟମୀ, ତ ବନେଇ ନେବା ଆଜି ଆମେ ସବୁ ଓଡ଼ିଆଙ୍କର ଅତି ପ୍ରିୟ କଅଁଳିଆ କଅଁଳିଆ ରସଗୋଲା, ଯାହା ତିଆରି ହେଇଛି ପ୍ରେସର କୁକରରେ ପରଫେକ୍ଟ ମେଜରମେଣ୍ଟ ସାଙ୍ଗକୁ ସବୁ ଟିପ୍ସ ସହିତ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଅଟକଙ୍କୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲ୍ ଏମିତି ଢେର ସାରା ମିଠା ରେସିପି ସବୁ ଅପଲୋଡ଼ ହେଇଛି, ଲିଙ୍କ୍ ପାଇଯିବେ ଏ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ଗୋଟିଏ ତସଲାରେ ଖୁବ୍ କମ୍ କିମ୍ବା 2ରୁ 3 ଚାମଚ ପାଣି ଦେଇଦେଇଛି। ତାହାଦ୍ୱାରା ଆମେ ଯେଉଁ ଜାଗାରେ କ୍ଷୀରକୁ ଗରମ କରୁଛନ୍ତି ତଳେ ଆଉ କ୍ଷୀର ସର ଲାଗି ରହିନଥାଏ ଅଧିକା। ତ ଏଠି ଆଜି ମୁଁ 2 ପ୍ୟାକେଟ୍ କିମ୍ବା 1 ଲିଟର ଲୋ ଫ୍ୟାଟ୍ କ୍ଷୀର ନେଇଯାଇଛି, କିମ୍ବା ଜାଗାରେ ଆପଣ ଫୁଲ୍ ଫ୍ୟାଟ୍ ବି ନେଇପାରିବେ, କିମ୍ବା ଯେଉଁ କ୍ଷୀରରେ ଅଧିକା ମୋଟା ବହଳିଆ ସର ବସୁଥିବ ସେଇ କ୍ଷୀର। ତାହାଦ୍ୱାରା କ'ଣ ହେଇଥାଏ ନା ଅଧିକା ପରିମାଣର ଟିକେ ଛେନା ବାହାରିଥାଏ। ତ ଏଠି ଦେଖନ୍ତୁ, ମା ଅନ୍ନପୂର୍ଣ୍ଣାଙ୍କୁ ପ୍ରଣାମ କରି ଗ୍ୟାସ୍ର ଫ୍ଲେମ୍ ଅନ୍ କରି ବସେଇ ଦେଇଛି ଆମର କ୍ଷୀର ତସଲାକୁ। ତାହାକୁ ପ୍ରଥମେ ଫୁଟେଇ ନେବାର ଅଛି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି। ଆଉ ଏପାଖ ସାଇଡ଼୍ରେ ଦେଖନ୍ତୁ, ଗୋଟେ ମିକ୍ସଚର୍ ଆମେ ବନେଇ ନେବା। ତା ପାଇଁ ଏଠି ମୁଁ 2ଟି ବଡ଼ ସାଇଜ୍ର ଲେମ୍ବୁର ରସକୁ ଚିପୁଡ଼ି ନେଇଯାଉଛି, କିମ୍ବା ଜାଗାରେ ଆପଣ ଭିନେଗାର ବି ନେଇପାରିବେ, କିନ୍ତୁ ମୁଁ ସଜେଷ୍ଟ କରିବି ସବୁବେଳେ ଛେନା ଅଧିକା ଟିକେ କଅଁଳିଆ ରହିବା ପାଇଁ ଲେମ୍ବୁ ରସ ନିଅନ୍ତୁ। ତ ଯେତିକି ଲେମ୍ବୁର ରସ ହେଇଥିବ କିମ୍ବା ଭିନେଗାର, ସମାନ ପରିମାଣର ପାଣି ମଧ୍ୟ ଦେଇଦେବେ। ଆଉ ଏ ପାଖରେ ଦେଖନ୍ତୁ, କ୍ଷୀର ଆମର ବଢ଼ିଆ ସେ ଗୋଟେ ଥର ଉତରିବା ଷ୍ଟାର୍ଟ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରୁ ପୁରା ଲୋ କରିଦେବା, କିମ୍ବା ଚାହିଁଲେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ ବି କରିପାରିବେ। ମୁଁ ଏଠି କିନ୍ତୁ ଲୋ ଫ୍ଲେମ୍ରେ ରଖିଛି। ଆଉ ଏମିତି ଆମେ 2-3 ଚାମଚ କରିକି ବନେଇ ରଖିଥିବା ଲେମ୍ବୁର ପାଣି ଯେଉଁଟା, ତାକୁ ଆମକୁ ଦେବାର ଅଛି ଯେତେବେଳେ ଯାଇ ଭଲସେ ଛିଡ଼ି ନ ଯାଇଛି ଆମର କ୍ଷୀର। ତ ଯେମିତି ଏଇଠି ଆପଣ ଦେଖିପାରୁଛନ୍ତି, ପାଣି ଅଲଗା ହେଇଯାଇଛି ଆଉ ଛେନା ବି ଆମର ଅଲଗା ହେଇଗଲାଣି। ପୁରା କଅଁଳିଆ କଅଁଳିଆ ଆମର ଛେନା ଦେଖନ୍ତୁ କେତେ ସୁନ୍ଦର ତିଆରି ହେଇଛି। ତ ଏଇଭଳିଆ ହେବା ପର୍ଯ୍ୟନ୍ତ ଆମକୁ ଦେଇଦେବାର ଅଛି ଲେମ୍ବୁର ପାଣି। ତାପରେ ଦେବା ବନ୍ଦ କରିଦେବେ। ଆଉ ଅଧିକା ଜମା ବି ଆକୁ ଫୁଟେଇବାର ନାହିଁ, ନହେଲେ ଟାଣ ହେଇଯିବ ଛେନା, ରବର ରବର ପରି ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ବନ୍ଦ କରିକି ଆକୁ ଆମକୁ ଛାଣି ନେବାର ଅଛି ଏମିତି ପତଳା କଟନ୍ କପଡ଼ା କିମ୍ବା ମସଲିନ୍ କ୍ଲଥ୍ ସାହାଯ୍ୟରେ। ଆଉ ଏଠି ଦେଖନ୍ତୁ, ଛେନାର ୟେଲୋ ଗ୍ରୀନ୍ର ପାଣି ଯେଉଁଟା ରହିଗଲା, ଇଏ ବହୁତ ପରିମାଣର ପ୍ରୋଟିନ୍ରେ ଇଏ ଭରପୁର ହେଇଥାଏ, ଦେହ ପାଇଁ ତ ବହୁତ ହିତକର ହେଇଥାଏ, ଯାହାକୁ ଆପଣ ପୁରା ଥଣ୍ଡା କରିନେଲା ପରେ ଫ୍ରିଜ୍ରେ ରଖିକି ନେକ୍ସଟ ଟାଇମ୍ ପୁଣି ଛେନା ଛିଡ଼ାଇବା ପାଇଁ ପାଣିକୁ ୟୁଜ୍ କରିପାରିବେ, କିମ୍ବା ରୁଟି ପରଟା ତିଆରି କରିବା ପାଇଁ ଅଟାର ଚକଟାରେ ପାଣି ଜାଗାରେ ଆକୁ ଦେଇପାରିବେ। ଯଦି ଘରେ ଆପଣଙ୍କର ପେଟ୍ ମଧ୍ୟ ଅଛନ୍ତି, କୁକୁର ବିଲେଇ, ତ ସେଇମାନଙ୍କ ପାଇଁ ଏ ପାଣି ବହୁତ ଭଲ ହେଇଥାଏ। ତ ଥଣ୍ଡା ହେଇଗଲା ପରେ ସେଇମାନଙ୍କୁ ମଧ୍ୟ ଆକୁ ଦେଇପାରିବେ। ତ ଏଇଭଳିଆ କରିକି ଦେଖନ୍ତୁ, ଛେନାକୁ ଏଠି ମୁଁ ଯେହେତୁ ଆମେ ଲେମ୍ବୁରେ ଛିଡ଼େଇଛନ୍ତି, ଟିକେ ଅଧିକା ଷ୍ଟ୍ରଙ୍ଗ ବାସ୍ନା ଟେଷ୍ଟ ରହିଥାଏ, ତାକୁ ଆମକୁ ଧୋଇ ନେବାର ଅଛି ହାଲକା ହାତରେ, ନିହାତି ଭାବରେ 3 ଥର ପରି ଧୋଇ ନେବେ। ଆଉ ଯଦି ଭିନେଗାରରେ କରୁଛନ୍ତି ତ 2 ଥର ହେଲେ ବି ସଫିସିଏଣ୍ଟ ହେଇଥାଏ, ବେଶୀ ବି ଧୋଇବାର ନାହିଁ, ନହେଲେ ଛେନାର ଆମର ପ୍ରୋଟିନ୍ ଅଂଶ ଚାଲିଯିବ। ଯାହାକୁ ଆମକୁ ହାଲକା ସେ ଚିପୁଡ଼ି ନେବାର ଅଛି, ଏକ୍ସେସ୍ ପାଣି ଖାଲି ଯାହା, କାରଣ ରସଗୋଲା ପାଇଁ ଛେନା ଏଥିରେ ହାଲକା ମଏଶ୍ଚର କିମ୍ବା ପାଣି ଅଂଶ ଟିକେ ରହିବା ନିହାତି ଦରକାର। ବହୁତ ପୁରା ଟାଇଟ୍ କରି ଶୁଖା କରି ଚିପୁଡ଼ିବା କିଛି ଦରକାର ନାହିଁ, ନହେଲେ ତ ରସଗୋଲା ବନେଇଲା ବେଳେ ଟିକେ ଫଟା ଦାଗ ଅଧିକା ଆସିଯାଏ କିମ୍ବା ଟିକେ ଟାଣ ଟାଣ ହେଇଯାଇଥାଏ। ତ ଦେଖିଲେ, ଆକୁ ମୁଁ ଏମିତି ହାଲକା ସେ ଚିପୁଡ଼ିକି ଏଇ ଜାଗା ଉପରେ ଏମିତି ଖାଲି ଥୋଇ ଦେଉଛି, କିମ୍ବା ଆପଣ ଟ୍ୟାପ୍ ଉପରେ ମଧ୍ୟ ବାନ୍ଧି ପାରିବେ, ଯାହାକୁ ଆମକୁ ରଖିବାର ଅଛି ସେମିତିଆ କିଛି ସମୟ ପାଇଁ। ତ ଏବେ ଏଠି ଦେଖନ୍ତୁ, ଆକୁ ଏମିତିଆ ବାହାରେ ରଖିବାର ହେଇଯାଇଛି ମୋର ପୁରା ଘଣ୍ଟେ, ଯେଉଁଟାକି ସଫିସିଏଣ୍ଟ ହେଇଥାଏ। ଆଉ ଏଠି ଯଦି ଆପଣଙ୍କ ସମୟ କମ୍ ଅଛି ତେବେ ଅଧା ଘଣ୍ଟା ମଧ୍ୟ ରଖିପାରିବେ। ତ ଆକୁ ମୋ ହାତରେ ଏମିତି ଟିକେ ସବୁ ଖୋଲି ନେଇଛି ଛେନାକୁ, ଆଉ ହାଲକା ସେ ଦେଖନ୍ତୁ ହାତରେ ଏମିତି ପ୍ରେସ୍ କଲେ ଆପଣ ଜାଣିପାରୁଥିବେ ଯେ ମୋର ଏଠି ଟିକେ ଟିକେ ପାଣି ଅଂଶ ରହିଛି ଛେନାର, ଯେଉଁଟା ଏମିତିଆ ରହିଥିବା ମଏଶ୍ଚର ହାଲକା ନିହାତି ଦରକାର। ତ ଏଥିରେ ଏବେ ଆମେ ଦେଇଦେବା ଏମିତିଆ ଦେଖନ୍ତୁ ଖାଇବା ବଡ଼ ଷ୍ଟିଲ୍ ଚାମଚରେ ମାପିକି 1 ଚାମଚ ମଇଦା, କିନ୍ତୁ ଏମିତିଆ ବିଲକୁଲ ଫ୍ଲାଟ୍ କରିକି ଦେବେ, ସଫିସିଏଣ୍ଟ ହେଇଥାଏ 1 ଲିଟର କ୍ଷୀର ପାଇଁ। କିମ୍ବା ଜାଗାରେ ଆପଣ ହାଲକା ଭାଜିକି ସୁଜିକୁ ମଧ୍ୟ ଦେଇପାରିବେ 1 ଚାମଚ ଏମିତି ଫ୍ଲାଟ୍ କରିକି, କାରଣ ଆମ ଓଡ଼ିଶା ରସଗୋଲା ହେଇଥାଏ କଅଁଳିଆ କଅଁଳିଆ, ସ୍ପଞ୍ଜି ହେଇନଥାଏ। ତ ସେଥିପାଇଁ ମଇଦା ହେଉ କିମ୍ବା ସୁଜି ଏମିତି ଟିକେ ଆଡ଼୍ କରିନେବେ, ଯେଉଁଟାକି ଟିକେ ସମୟ ରଖିଲା ପରେ ମଧ୍ୟ ବହୁତ କଅଁଳିଆ ରହିଥାଏ। ତ ଏଇଭଳିଆ କରିକି ଆକୁ ଆମକୁ ହାତ ଭଲସେ ଧୋଇ ହେଇକି ଯେତେ ଭଲସେ ପାରିବା ସବୁ ଛେନାଦାନା ଗୁଡ଼ିକୁ ହାତ ପାପୁଲି ସାହାଯ୍ୟରେ ଏମିତିଆ ଚକଟି ନେବାର ଅଛି, ବିଲକୁଲ ଯେମିତି ଏଠି ମୁଁ କରୁଛି। ତ ଆରାମସେ ତଳେ ବସିକି ଏଠି ମୁଁ ବଢ଼ିଆ ସେ ଛେନାକୁ ମୋର ଚକଟି ନେଲିଣି। ପାଖାପାଖି 7ରୁ 8 ମିନିଟ୍ ହେଇଯାଇଛି। ଆଉ ଦେଖିପାରୁଛନ୍ତି, ଯେତେବେଳେ ଏମିତି ପ୍ଲେଟ୍ରୁ ମଧ୍ୟ ମୁଁ ଆକୁ ଟିକେ ଛଡ଼ଉଛି, କେତେ ଆରାମସେ ଦେଖନ୍ତୁ ଲାଗୁନି ଆଉ ଆରାମସେ ଉଠିଯାଉଛି। ଆଉ ଆକୁ ଟିକେ ରୋଲ୍ କରିନେଲା ପରେ ଏଥିରୁ ମୁଁ ଛୋଟ ଛୋଟ ଗୋଳା ସବୁ କାଢ଼ି ନେଉଛି ବନେଇବା ପାଇଁ। ଛୋଟ ବଡ଼ କେଉଁ ବି ସାଇଜ୍ର ବନେଇ ପାରିବେ, କିନ୍ତୁ ମନେ ରଖିବେ ସିଝିଗଲା ପରେ ଛେନାର ଗୋଳା ଗୁଡ଼ିକ ଟିକେ ସାଇଜ୍ରେ ଡବଲ୍ ହେଇଯାଏ, ସେଇ ଅନୁସାରେ ବନେଇ ନେବେ। ତ ଏଠି ଦେଖନ୍ତୁ, ହାତରେ ଯେମିତି ମୁଁ ଚାପି ନେଉଛି, ବିଲକୁଲ ଏଇଭଳିଆ ହିଁ ପ୍ରଥମେ 6-7 ଥର ପାଇଁ ଟିକେ ଚାପି ନିଅନ୍ତୁ ଭଲସେ, ତାହାଦ୍ୱାରା ଚିକଣ ଆପଣଙ୍କର ଗୋଲ ତିଆରି ହେବ, ଫଟା ଦାଗ ରହିବନି। ତ ଦେଖିଲେ କେତେ ସୁନ୍ଦର ଭାବରେ ଏଠି ମୁଁ ହାଲକା ହାତରେ, ବେଶୀ ପ୍ରେସ୍ କରିନି, ବଢ଼ିଆ ସୁନ୍ଦର ସୁନ୍ଦର ଛୋଟ ଛୋଟ ଗୋଲ କରିନେଇଛି, ଯାହା ଦେଖନ୍ତୁ କିଛି ଫଟା ଦାଗ ନାହିଁ, ପୁରା ଚିକଣ ଅଛି। ଆଉ ଏ ଫୁଲିଗଲା ପରେ ଆମର ମଧ୍ୟ ବଢ଼ିଆ ମିଡ଼ିୟମ୍ ସାଇଜ୍ର ହେଇଯିବ। ତ ଏଇଭଳିଆ କରିକି ଏଠି ମୋର ସବୁ ଛେନା ବଲ୍ ଗୁଡ଼ିକ ହେଇଯାଇଛି ବିଲକୁଲ ରେଡ଼ି ସିଝେଇବା ପାଇଁ। ଆଉ ଯେହେତୁ ଆମେ ପ୍ରେସର୍ କୁକର୍ରେ ରସଗୋଲା ଆଜି ତିଆରି କରୁଛନ୍ତି, ତ କୁକର୍ରେ ମୁଁ ଏଠି ନେଇଯାଇଛି 2 ଚାମଚ ଭରିକି ଚିନି ପ୍ରଥମେ, ଆଉ ଯେଉଁଥିରେ କି 1 ଚାମଚ କେବଳ ଦେଇଦେଲି ପାଣି। ଆକୁ ଏଠି ଆମକୁ କ'ଣ କରିବାର ଅଛି ନା ତରଳେଇ ନେବାର ଅଛି ଭଲସେ କିମ୍ବା କ୍ୟାରାମେଲ୍ କରିବାର ଅଛି, ଯେଉଁଟାକି ସୁନ୍ଦର ଗୋଟେ ମହୁର ଯେମିତି ନାଲି ନାଲି ରଙ୍ଗ ଆସିଥାଏ, ବିଲକୁଲ ସେଇଭଳିଆ ହେଇଯିବ। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏହି ସମୟରେ ହାଇ ପୁରା ରଖିଛି। ଆଉ ଯେତେବେଳେ ଦେଖିବେ ହାଲକା ଏମିତି ହଳଦିଆ ରଙ୍ଗ ଆସିଯିବ, ଗୋଲ୍ଡେନ୍ କଲର୍ ଆସିଯିବ, ଗ୍ୟାସ୍ର ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ସିମ୍ କରିଦେବେ, କାରଣ ବହୁତ ଜଲ୍ଦି ନହେଲେ ଇଏ ଗାଢ଼ା ହେଇଯାଇଥାଏ। ତ ଟିକେ ନଜର ରଖୁଥିବେ, ଦେଖିବେ ଯେତେବେଳେ ଏମିତି ପୁରା ନାଲି ନାଲି ରଙ୍ଗ ଆସିଯିବ, ତ ସାଙ୍ଗେ ସାଙ୍ଗେ ଆମେ ଏଥିରେ କ'ଣ କରିବା ନା ଦୂରରୁ ରହିକି କେୟାରଫୁଲି ଦେଇଦେବା ଡଙ୍କି ସାହାଯ୍ୟରେ ଖୁବ୍ କମ୍ ପାଣି। ତାହାଦ୍ୱାରା କ'ଣ ହେଇଥାଏ ନା ବହୁତ ଗରମ ରହିଥାଏ। ତ ପ୍ରଥମେ ଗୋଟେ ଦୁଇ ଡଙ୍କା ଦେଇକି ହାଇ ଫ୍ଲେମ୍ ପୁଣି କରିକି ଆକୁ ଯେତେବେଳେ ଆମେ ଫୁଟେଇ ନେବା, ତ ଆରାମସେ ଦେଖିବେ ତରଳି ଯାଇଥିବା ତାର ତାର ହେଇଯାଇଥିବା ଚିନି ପାଣି ସାଙ୍ଗରେ ବଢ଼ିଆ ସେ ମିଶିଯିବ। ଆଉ ତାପରେ ପୁଣି ଦେଖନ୍ତୁ ଆମେ ବଳକା ପାଣିକୁ ଦେଇଦେବା। ତ ଏଠି ମୁଁ ପାଣି ଏମିତିଆ ନେଇଛି 3 ବୋଉଲ୍, ଯେଉଁଟାକି ଗୋଟେ ବୋଉଲ୍ ଚିନି ସାଙ୍ଗକୁ। ତାପରେ ଆକୁ ଆମକୁ ଭଲସେ ଫୁଟେଇ ନେବାର ଅଛି ହାଇ ଫ୍ଲେମ୍ରେ, ଯେମିତିଆ ଚିନି ଆମର ପାଣି ସାଙ୍ଗରେ ବଢ଼ିଆ ସେ ମିଶିଯିବ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଚିନି ମିଶିଯାଇଛି ଆଉ ସାଙ୍ଗକୁ ସୁନ୍ଦର ନାଲି ନାଲି ରଙ୍ଗରେ ପାଣି କିମ୍ବା ଚିନି ଶିରା ଆମର, ଯେଉଁଟାକି ରସଗୋଲାକୁ ବହୁତ ସୁନ୍ଦର ଗୋଟିଏ ମାଟିଆ ରଙ୍ଗ ଦେବ ମଧ୍ୟ। ତ ଇଏ ହେଇଗଲା ଆମର। ଏଥିରେ ଆମେ ବାସ୍ନା ପାଇଁ ଦେଇଦେବା କେଉଡ଼ା ୱାଟର, ଯେଉଁଟାକି 4-5 ଡ୍ରପ୍ କିମ୍ବା 1/4 ଟେବୁଲ୍ ସ୍ପୁନ୍ ଦେଇଛି। ବହୁତ ଷ୍ଟ୍ରଙ୍ଗ ରହିଥାଏ, ବେଶୀ ବି ଦେବେନି, କିମ୍ବା ଜାଗାରେ ଆପଣ ଗୁଜୁରାତିର ଗୁଣ୍ଡ ବି ଦେଇପାରିବେ। ଆଉ ତା ସାଙ୍ଗକୁ ପୁରା ଏମିତି ଫୁଟୁଥିବା ଚିନି ଶିରାରେ ତାପରେ କେୟାରଫୁଲି ଗୋଟି ଗୋଟି କରିକି ଦେଇଦେବାର ଅଛି ଛେନାର ବଲ୍ ଗୁଡ଼ିକ। ଏକାବେଳେ ସବୁ ଦେବେନି, ବହୁତ କଅଁଳିଆ ରହିଥାଏ। ଆଉ ଯେହେତୁ ବାମ୍ଫ ହାତରେ ବାଜିବ, ତେଣୁ କେୟାରଫୁଲି ଆଡ଼୍ କରିବେ ବଲ୍ ଗୁଡ଼ିକୁ। ଦେଇଦେଲା ପରେ ଆକୁ ଆମକୁ ଗୋଳେଇବାର ନାହିଁ, କିଛି କରିବାର ନାହିଁ, ସାଙ୍ଗେ ସାଙ୍ଗେ ପ୍ରେସର୍ କୁକର୍ର ଲିଡ୍ ଦେଇକି ସିଝାଇ ନେବାର ଅଛି କିଛିଟା ହ୍ୱିସିଲ୍ ଦେଇକି।
ଏଯାଏଁ ଯଦି ଆପଣମାନଙ୍କୁ ଆମ ରେସିପି ଭଲ ଲାଗିଛି, ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଆକୁ ସେୟାର କରନ୍ତୁ। ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ।
ତ ଟୋଟାଲ୍ ଏଠି ମୋର 2ଟି ହ୍ୱିସିଲ୍ ହାଇ ଫ୍ଲେମ୍ରେ ଆସିଗଲା ପରେ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇଛି। ପୁରା ଏମିତି ଲୋ ଫ୍ଲେମ୍ କିମ୍ବା ସିମ୍ରେ ଆକୁ ଆମକୁ ଯାହା ବାକି ରହିଲା ସିଝେଇ ନେବାର ଅଛି। ମନେ ରଖିବେ କିନ୍ତୁ ପ୍ରେସର୍ କୁକର୍ ବହୁତ ଭିତରେ ଏୟାର ଭରି ହେଇକି ରହିଛି, ଗରମ ରହିଛି, ତେଣୁ ଆକୁ ଜମା ବି ଟଚ୍ କରିବେନି, ନହେଲେ ହ୍ୱିସିଲ୍ ଆସିଯିବ। ଗୋଟିଏ ହ୍ୱିସିଲ୍ ଆସିଲେ ବି ବନ୍ଦ କଲାବେଳକୁ କିଛି ଅସୁବିଧା ନାହିଁ, କିନ୍ତୁ ମଝିରେ ଆଉ 2-3ଟା ହ୍ୱିସିଲ୍ ଜମା ବି ଯେମିତି ନ ଆସେ, ତ ସେଥିପ୍ରତି ଟିକେ ଧ୍ୟାନ ଦେବେ। 10 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ସିଝାଇ ନେଲା ପରେ ଏବେ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଦେଖନ୍ତୁ ବନ୍ଦ କରିଦେଇଛି। ଏମିତି ହିଁ ଆମେ ଟିକେ ଅପେକ୍ଷା କରିବା ପ୍ରେସର୍ କୁକର୍ରୁ ଅଟୋମେଟିକ୍ ଏୟାର ଚାଲିଯିବା ଯାଏଁ। ଆଉ ଏବେ ଟାଇମ୍ ଆସିଯାଇଛି ପ୍ରେସର୍ କୁକର୍ର ଲିଡ୍ ଖୋଲି ଆମେ ଚେକ୍ କରିନେବା। ୱାଓ, ଆପଣ ଦେଖିପାରୁଛନ୍ତି ଛେନା ବଲ୍ ଗୁଡ଼ିକ କେତେ ସୁନ୍ଦର ଭାବରେ ସିଝିକି ଦେଖାଯାଉଛି, ଆଉ ସାଙ୍ଗକୁ ଇଏ ବହୁତ ବଢ଼ିଆ ଡବଲ୍ ହେଇଯାଇଛି ସାଇଜ୍ରେ ସିଝିକି ବି, କିନ୍ତୁ ଇଏ ଭଲସେ ପୁରା ସିଝିନି। ତ ଦେଖିଲେ ଇଏ ଆମର ଟିକେ ଟିକେ ଧଳା ଧଳା ଦେଖିପାରିଲେ ଛେନାର ଅଂଶ ରହିଯାଇଛି, ଭଲସେ ପୁରା ଗାଢ଼ା ହେଇନି, ଆଉ ଟିକେ ସିଝିକି ଯେଉଁଟା ବାକି ଅଛି, କାରଣ ଛେନା ଯେତିକି ଭଲସେ ସିଝିବ ସେତିକି କଅଁଳିଆ ଲାଗିଥାଏ ପାଟିକୁ ଖାଇଲା ବେଳେ। ତ ଆକୁ ଆମେ କ'ଣ କରିବା ନା ଆଉ ଥରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଏବେ ଆକୁ ଆମେ ଖାଲି ଟିକେ ଫୁଟେଇ ନେବା, କିନ୍ତୁ ପୁରା କଭର୍ କରିବେନି, ଲିଡ଼୍କୁ ଏମିତି ଖାଲି ଉପରେ ଥୋଇଦେବେ ହାଲକା। ଯେଉଁଟା ଦେଖନ୍ତୁ ଆଉ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ସେମିତିଆ ଫୁଟେଇ ନେଲା ପରେ ଇଏ ହେଇଯାଇଛି ବହୁତ ବଢ଼ିଆ ସେ ରେଡ଼ି, ଭଲସେ ସିଝିଛି, ବହୁତ ବଢ଼ିଆ ଦୁଇ ପାଖ ସାଇଡ଼୍ ସମାନ ରଙ୍ଗ ବି ଆସିଯାଇଛି। ତ ଆଉ ଡେରି କରିବାର ନାହିଁ, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ଆମେ ଫ୍ୟାନ୍ ତଳେ ଥଣ୍ଡା କରିନେବା। ହାଲକା ଗରମ ବି ସର୍ଭ କରିପାରିବେ କିମ୍ବା ପୁରା ଥଣ୍ଡା ହେଲା ପରେ ମଧ୍ୟ।
ତ ଦେଖିପାରିଲେ କେତେ ସହଜରେ ଏଠି ଆମେ ପ୍ରେସର୍ କୁକର୍ରେ ତିଆରି କରିନେଲେ ଏତେ ସୁନ୍ଦର ଭାବରେ ମାଟିଆ ରଙ୍ଗର କିମ୍ବା ବ୍ରାଉନ୍ ରଙ୍ଗର ଆମର କଅଁଳିଆ କଅଁଳିଆ ପାଟିରେ ମିଳିଗଲା ଭଳିଆ ରସଗୋଲା, ଯାହାକୁ ଆପଣ ଦେଖନ୍ତୁ ଏମିତିଆ ଚେକ୍ ବି କରିପାରିବେ କେତିକି ଭଲସେ ସିଝିଛି। ନର୍ମାଲ୍ ପାଣି ନେଇଯିବେ ଗୋଟେ ଗିନାରେ, ଆଉ ରସଗୋଲା ଯେତେବେଳେ ପୁରା ତଳେ ଏମିତି ପାଣିରେ ବୁଡ଼ି ରହୁଥିବ, ଜାଣିବେ ଯେ ଆମର ଛେନା ବଢ଼ିଆ ସେ ସିଝିଛି। ତ ଆରାମସେ ଏମିତି ଆପଣ ବନେଇ ପାରିବେ ପରଫେକ୍ଟଲି, ଗୋଟେ ଥର ଆପଣଙ୍କର ପରଫେକ୍ଟ ରସଗୋଲା ତିଆରି ହେବ। ତ ବନାନ୍ତୁ ଏଥର ରାକ୍ଷୀରେ ହେଉ କିମ୍ବା ଯେକୌଣସି ବି ଦିନ ଏମିତିଆ ପ୍ରେସର୍ କୁକର୍ରେ ତିଆରି ଏ ସୁନ୍ଦର କଅଁଳିଆ ଜୁସି ଜୁସି ରସଗୋଲା। ଆଉ ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ରସଗୋଲା ତିଆରି କରିବା ପାଇଁ ଏଠି ତ ଆମକୁ କ୍ଷୀର ନିହାତି ଦରକାର। ଲୋ ଫ୍ୟାଟ୍ ନିଅନ୍ତୁ କିମ୍ବା ଫୁଲ୍ ଫ୍ୟାଟ୍। ତା ସାଙ୍ଗକୁ ନେଇଯାଇଛି ମଇଦା କିମ୍ବା ଜାଗାରେ ନେଇଯିବେ ଭଜା ସୁଜିକୁ ମଧ୍ୟ। ଏଠି ନେଇଗଲି ମୁଁ ଚିନି ଗୋଟେ ବୋଲ୍, ତା ସାଙ୍ଗକୁ ଛେନା ଛିଡ଼ାଇବା ପାଇଁ ଲେମ୍ବୁ କିମ୍ବା ଭିନେଗାର ନେଇଯାଇପାରିବେ। ଆଉ ବାସ୍ନା ପାଇଁ ଏଠି ମୁଁ ନେଇଯାଇଛି କେଉଡ଼ା ୱାଟର କିମ୍ବା ଜାଗାରେ ଆପଣ ରୋଜ୍ ୱାଟର ନେଇପାରିବେ କିମ୍ବା ଗୁଜୁରାତିର ଗୁଣ୍ଡ ମଧ୍ୟ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।